ସାଇଡ଼ରେ ଗୋଟେ ଘର ପାଇଥିଲେ। ତାଙ୍କର ଚାରି ପୁଅ, ଦୁଇ ପୁଅ ବାକି ସେ ବଖରା ଘର କରି ରହିଛନ୍ତି ସେପଟେ। ଆଉ ଦୁଇ ପୁଅ ଏକଡ଼େ, ତାଙ୍କର ଘର ଫର କିଛି ନାହିଁ, ସେ ଚାଳ ଘରେ ରହୁଛନ୍ତି। ଆଉ ତାଙ୍କର ଘର ନିହାତି ଆବଶ୍ୟକ ପଡ଼ୁଛି। ଆଉ ତେଣୁକରି ସେମାନେ ଘର ଯଦି ପାଆନ୍ତେ।
ଘର କ'ଣ ଅବସ୍ଥା ଏଇନା ଅଛି?
ଘର ଅବସ୍ଥା ପୁରା ଶୋଚନୀୟ। ଘର ଭାଙ୍ଗିଗଲାଣି, କାନ୍ଥ ଫାନ୍ଥ ପଡ଼ିଗଲାଣି। ଆଉ ଗୋଟେ ଜରିପାଲ ପକେଇକି ରହିଛନ୍ତି। ଆଉ ତାଙ୍କର ଗୋଟେ ଭଉଣୀ, ସେ ବାହା ହେଇଥିଲେ, ସିଏ ବି ଏଇନା ଏଇଠି ଆସି ରହିଛନ୍ତି। ତାଙ୍କର ଆଉ ସିଏ ବି ଆଉ ଯିବା କଥା ନୁହେଁ, ଏଇଠି ରହିବେ।
ସରକାରଙ୍କ ଅନେକ ବ୍ୟବସ୍ଥା ଭିତରେ ଜଣେ ଅସହାୟ ଗରିବ ବୃଦ୍ଧା ମା ନିରାଶ ହୋଇ ବଞ୍ଚିବା ପାଇଁ ସଂଘର୍ଷ କରୁଥିବା ଦେଖିବାକୁ ମିଳିଛି। ଆମେ କହୁଛୁ ମାହାଙ୍ଗା ବ୍ଲକର ଭଉଁରିଆ ଗ୍ରାମର ରେଣୁକା ପଣ୍ଡାଙ୍କ କଥା। ବୟସ ପାଖାପାଖି 82 ଛୁଇଁଲାଣି। ଘର ଖଣ୍ଡେ କହିଲେ ଝାଟିମାଟି ଘରେ। ଏଥିରେ ତାଙ୍କ ଦୁଇ ପୁଅ ଓ ଝିଅ ନାତିଙ୍କ ସହ ରହୁଛନ୍ତି। ମହାବାତ୍ୟା ପରେ ପରେ ଆବାସ ଯୋଜନାରେ ତାଙ୍କ ସ୍ୱାମୀଙ୍କ ନାମରେ ଘର ଖଣ୍ଡେ ପାଇଥିଲେ ମଧ୍ୟ ସେ କେଉଁ କୂଳକୁ ନୁହେଁ। ପରିବାର କହିଲେ ଚାରି ପୁଅ, ଗୋଟିଏ ଝିଅ ଆଉ ଦୁଇ ବୋହୂ, ନାତି ନାତୁଣୀ କୁଟୁମ୍ବକୁ ବୁଝାଏ। ଏହି ଚାଳ ଛପର ଘରୁ ବର୍ଷା ପାଣି ପଡ଼ିବା ସହ ଝାଟିମାଟି ଘରେ ସାପ ବେଙ୍ଗଙ୍କ ଆଶ୍ରୟସ୍ଥଳ ପାଲଟିଛି। ବର୍ଷା ପାଣିରେ ଘରର କାନ୍ଥ ଫାଟି ଗଳି ପଡ଼ିଲାଣି। କେଉଁ ମୁହୂର୍ତ୍ତରେ ଏମାନଙ୍କ ଜୀବନ ଚାଲିଯିବ, ସେ କଥା ଭଗବାନ ଜାଣନ୍ତି। ରେଣୁକାଙ୍କ ସାନ ପୁଅ ଦିନେ କାମକୁ ନଗଲେ ତାଙ୍କର ହାଣ୍ଡି ଚୁଲିକୁ ଯାଏ ନାହିଁ। ଏପରିକି ଦିନେ ଦିନେ ଏହି ପରିବାର ଖାଡ଼ା ଉପାସ ରହିବାର ନଜର ମଧ୍ୟ ରହିଛି। ଗାଁରେ ସବୁଦିନ କାମଧନ୍ଦା ମିଳୁନଥିବାରୁ ପାଞ୍ଚ ପ୍ରାଣୀଙ୍କ ପେଟକୁ ଗଣ୍ଡେ ଦାନା ଓ ଦେହକୁ ଖଣ୍ଡେ କନା ଯୋଗାଡ଼ କରିବା କାଠିକର ପାଠ ହେଉଛି। ଆର୍ଥିକ ଅନାଟନ ହେତୁ ରେଣୁକାଙ୍କ ପରିବାର ମୁଣ୍ଡ ଗୁଞ୍ଜିବା ନିମନ୍ତେ ଏକ ପକ୍କା ଗୃହ ନିର୍ମାଣ କରିପାରିନାହାନ୍ତି। ପାଞ୍ଚ ପ୍ରାଣୀ ଏକ ବିପଦ ସଂକୁଳନ ଗୃହରେ ଅତ୍ୟନ୍ତ ଦୟନୀୟ ଭାବେ ବାସ କରୁଛନ୍ତି। ଏହି ଗୃହର କାନ୍ଥ ଫାଟି ଯାଇଥିବା ବେଳେ ଗୃହଟି ଜରାଜୀର୍ଣ୍ଣ ଅବସ୍ଥାରେ। ସରକାରଙ୍କ ଗାଇଡ଼ଲାଇନ୍ ଯୋଗୁଁ ଏହି ପରିବାର ଆଜି ହନ୍ତସନ୍ତ ହେଉଛନ୍ତି। କଥାରେ ଅଛି, ଗରିବ ମରିବ ଲତା। ଆଜି ପ୍ରଣାମ ପାଲଟିଛି ଏହି ବ୍ରାହ୍ମଣ ପରିବାର ପାଇଁ। ଏନେଇ ଆମ ପ୍ରତିନିଧି ସ୍ଥାନୀୟ ସରପଞ୍ଚ, ବିଡ଼ିଓ ମହୋଦୟଙ୍କୁ ପଚାରି ବୁଝିଥିଲୁ। ଆସନ୍ତୁ ଶୁଣିବା କ'ଣ କହୁଛନ୍ତି ବିଡ଼ିଓ ଓ ସରପଞ୍ଚ ବାବୁ।
ସରପଞ୍ଚ ଗଗନ ବିହାରୀ ସେଠୀ।
ଆଚ୍ଛା, କ'ଣ କହିବେ ଆପଣଙ୍କର ଯେଉଁ ନରେନ୍ଦ୍ର ପଣ୍ଡା ଯେ ତାଙ୍କର ଚାରି ପୁଅ, ଯେହେତୁ ଏଇନା ଘର ଭାଙ୍ଗିଗଲାଣି, ଦଦରା ଭଙ୍ଗା ଦଦରା ଘରେ ରହୁଛନ୍ତି, କ'ଣ କହିବେ ଆପଣ?
ତ 1999 ବାତ୍ୟା ପରେ ନରେନ୍ଦ୍ର ପଣ୍ଡା ଗୋଟିଏ ଘର ପାଇଥିଲେ। ତାଙ୍କର ଚାରି ପୁଅ ଅଛି। ଚାରି ପୁଅ ଏବେ ଯେଉଁ ସରକାରଙ୍କର ଯେଉଁ ଗାଇଡ଼ଲାଇନ୍ ଅଛି ଯେ କି ଆଇଡ଼ି ଅନୁସାରେ ସେମାନେ ଦେଉଛନ୍ତି, ଘର ଦେଉଛନ୍ତି। ଆଉ ସେଇ ଏତେ ବି ପଞ୍ଚାୟତରେ ଆଣି ଗୋଟେ ଲିଖିତ ଆକାର ଦେଇଥିଲେ। ମୁଁ କହିଲି, ଦେଖନ୍ତୁ, ଆପଣ ଗୋଟେ କାମ କରନ୍ତୁ, ବିଡ଼ିଓ ଏ କଥା ଜଣାନ୍ତୁ। ସେ ଆଣି ବିଡ଼ିଓଙ୍କୁ ଆଣି ଗୋଟେ ଲିଖିତ ଆକାର ଦେଇକି ଯାଇଛନ୍ତି।